ଜି ଚେତନା। ମୁଁ ମୋର ସ୍କୁଲର ନାଁ ଗଭର୍ଣ୍ଣମେଣ୍ଟ ବୁସ୍କିଡ଼ି ହାଇସ୍କୁଲ। ମୁଁ ଗଜପତି ଜିଲ୍ଲାରେ ସେକେଣ୍ଡ ସ୍ଥାନରେ ଅଛି ଆଉ ଗୋଶାଣୀ ବ୍ଲକରେ ଫାର୍ଷ୍ଟ ପୋଜିସନରେ ଅଛି। ଏ ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସ୍କୁଲ ହେଲା ପରେ ଆଉ 4 ଆଉ 5 ଘଣ୍ଟା ବହୁତ ପଢ଼ୁଛି। ମୋତେ କ'ଣ ଡାଉଟ୍ ଲାଗିଲେ ମୋର ବାପା ମୋତେ ସହଯୋଗ କରୁଛନ୍ତି ଆଉ ମୋର ମମି ବି ଟିକେ ଟିକେ କହୁଛନ୍ତି, ସେଥିପାଇଁ ତାଙ୍କୁ thanks. ଆଉ ମୋର ଟିଚର୍ସ ବି ମୋତେ ସହଯୋଗ କରୁଛନ୍ତି। ମୋତେ କ'ଣ ଡାଉଟ୍ ଥିଲେ ତାଙ୍କେ ବି ମୋତେ ସହଯୋଗ କରୁଛନ୍ତି। ମୁଁ ଆଗାମୀ ଦିନରେ ଟିଚର୍ ହେବା ପାଇଁ ଚାହୁଁଛି। ଟିଚର୍ ହେଇକି ଆହୁରି ସମସ୍ତଙ୍କୁ ଇନ୍ସପିରେସନ୍ ହେବା ପାଇଁ ଚାହୁଁଛି। ଏତିକି କହି ଧନ୍ୟବାଦ। I 550 mark ଆଣିଛି ଆଉ ମୁଁ ବହୁତ ବହୁତ ଖୁସି ଅଛି। ଆଉ ମୋର ଟିଚର୍ ହେଇକି ମୋର ପ୍ୟାରେଣ୍ଟସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ଆଜି ମୋ ଝିଅ 10th class ପରୀକ୍ଷାରେ ଗଜପତି ଜିଲ୍ଲାରେ ସେକେଣ୍ଡ ପୋଜିସନ୍ ରଖିକି ଆଉ ଗୋଶାଣୀ ବ୍ଲକକୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ଫାର୍ଷ୍ଟ ପୋଜିସନ୍ ରଖି ମୁଁ ବହୁତ ଖୁସି ଅଛି ଆଜ୍ଞା। ଏଇଟା ପାଇଁ ମୋ ଝିଅ ବହୁତ କଷ୍ଟ ପଡ଼ୁଛି। ସ୍କୁଲ ଆୱାର୍ସ ପରେ 5 ଟୁ 6 ଆୱାର୍ସ ପାଠ ପଢ଼ୁଥିଲା। ଆଉ ମୁଁ, ମୋ ମିସେସ୍, ଆମେ ଦୁଇ ଜଣ ବି ଟିଚର୍ ହେଇକି ତାକୁ ଭଲ ପାଖରେ ରହିକି ତାର ପ୍ରିପାରେସନ୍ରେ ଆମେ ବହୁତ ସାହାଯ୍ୟ କରୁଥିଲୁ। ଆଉ ତା ବାଦେ ଆମର ସ୍କୁଲରେ ଟିଚିଂ ଷ୍ଟାଫ୍ ସମସ୍ତେ, ସବୁ ସବଜେକ୍ଟ ଟିଚର୍ ମାନେ, ସାର୍ ମାନେ ସମସ୍ତେ ତାକୁ ବହୁତ ସହଯୋଗ କରୁଛନ୍ତି। ଆଟ୍ ଏନି ଟାଇମ୍ ଡାଉଟ୍ ଥିଲେ ଫୋନ୍ ମାଧ୍ୟମରେ ହେଲେ ବି ତାଙ୍କୁ କ୍ଲିୟର୍ କରୁଥିଲେ। ଆଉ ଏଇଟା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆମ ସ୍କୁଲରେ ସମସ୍ତେ ପିଲାମାନେ, ଷ୍ଟାଫ୍ ଆଉ ମୁଁ ସମସ୍ତେ ଆମେ ବହୁତ ଗର୍ବିତ। ଏଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। କ'ଣ ପାଇଁ ତାଙ୍କେ ଗୋଟେ ଷ୍ଟେପ୍ ନେଇଥିଲେ, ପ୍ରୟାସ ସୁପର 30, at the rate of super 30। ସେଇଟା ପାଇଁ ତାଙ୍କେ ବହୁତ ଇନ୍ସପାୟାର ହେଇକି ସମସ୍ତେ ଷ୍ଟାଫ୍ ସମସ୍ତେ ସେଇଟା ଫଲୋ ହେଲା ପରେ ଏ ପୋଜିସନ୍ ମୋ ଝିଅ ପାଇବା ପାଇଁ ସେଇଟା ଗୋଟେ କାରଣ। ଆଉ ତା ସହିତ ସାଙ୍ଗେ ସାଙ୍ଗେ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, DSS ଆଉ କଲେକ୍ଟର ସାର୍ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଆଜି ମୋ ଝିଅ ଗଜପତି ଜିଲ୍ଲାରେ ସେକେଣ୍ଡ ପୋଜିସନରେ ଅଛି ଆଉ ଗୋଶାଣୀ ବ୍ଲକରେ ଫାଷ୍ଟ ପୋଜିସନରେ ଅଛି। ମୁଁ ଏ ବିଷୟକୁ ନେଇକି ବହୁତ ଗର୍ବିତ। ଆଉ ଯେଉଁ ସ୍କୁଲରେ ମୋ ସାର୍ ପାଠ ପଢ଼ାଉଥିଲେ, ସେ ସ୍କୁଲରେ ଏକା ମୋ ପିଲା ପାଠ ପଢ଼ିକି ଏତେ ଭଲ ପୋଜିସନକୁ ଆମକୁ A1 mark ଆଣିକି ଇଏ କରିଛି। ଗର୍ବିତ ଅଛୁ ଆମେ ବାପା ମା'। ଆଉ ତାଙ୍କର ଟିଚର ଷ୍ଟାଫ୍ ବି ଭଲ ସହଯୋଗ କରୁଛନ୍ତି। ମୋ ପିଲା ପାଠ ପଢ଼ିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆଉ ଘରେ ମୋ ପିଲା ପାଠ ପଢ଼ିବା ସହିତ କାମ କାର୍ଯ୍ୟ ବି ସାହାଯ୍ୟ ସହଯୋଗ କରୁଥିଲା। ଆଉ ଏ ବିଷୟକୁ ନେଇ ବି ମୁଁ ଗର୍ବିତ।